ବରିଷ୍ଠ ସାମ୍ବାଦିକ ତଥା ଜାତୀୟ ଗଣମାଧ୍ୟମ ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଦୁଇଟି ଏଫଆଇଆର୍କୁ ଖାରଜ କରିଦେଇଛନ୍ତି ବମ୍ବେ ହାଇକୋର୍ଟ। ପାୟୋଧୁନି ଏବଂ ଏନ୍ଏମ୍ ଯୋଶୀ ମାର୍ଗ ଥାନାରେ ଏହି ଏତଲାଗୁଡ଼ିକ ଦାୟର ହୋଇଥିଲା। ତେବେ ପ୍ରାଥମିକ ଭାବରେ ଏହି ଅଭିଯୋଗରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ଆରୋପ ବା ମାମଲା ସାବ୍ୟସ୍ତ ହେଉନଥିବା ଦର୍ଶାଇ ହାଇକୋର୍ଟ ସେଗୁଡ଼ିକୁ ଖାରଜ କରିଦେଇଛନ୍ତି। ପାଲଗଡ଼ ହତ୍ୟାକାଣ୍ଡ ଏବଂ ବାନ୍ଦ୍ରା ରେଳ ଷ୍ଟେସନ ଆଗରେ ପ୍ରବାସୀଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ଜାଣିଶୁଣି ଧାର୍ମିକ ମୋଡ଼ ଦିଆଯାଉଥିବା ଅର୍ଣ୍ଣବଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଏହି ଦୁଇଟି ଅଭିଯୋଗକୁ ପ୍ରତ୍ୟାହାର କରିବାକୁ ଅର୍ଣ୍ଣବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବମ୍ବେ ହାଇକୋର୍ଟରେ ଜଷ୍ଟିସ୍ ଉଜ୍ଜଳ ଭୂଇଁଆ ଏବଂ ଜଷ୍ଟିସ୍ ରିୟାଜ ଚାଗଲାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଏବଂ ଦୁଇଟି ଏଫଆଇଆର୍କୁ ଖାରଜ କରିଦେଇଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ଜାତୀୟ ଗଣମାଧ୍ୟମ ରିପବ୍ଲିକ୍ ଟିଭିର ଏଡିଟର ଇନ୍ ଚିଫ୍ ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ଦୁଇଟି ଏଫଆଇଆର୍କୁ ଖାରଜ କରିଦେଇଛନ୍ତି ବମ୍ବେ ହାଇକୋର୍ଟ। ପାୟୋଧୁନି ଏବଂ ଏନ୍ଏମ୍ ଯୋଶୀ ମାର୍ଗ ଥାନାରେ ଏହି ଏତଲାଗୁଡ଼ିକ ଦାୟର ହୋଇଥିଲା। ତେବେ ପ୍ରାଥମିକ ଭାବରେ ଏହି ଅଭିଯୋଗରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କୌଣସି ଆରୋପ ବା ମାମଲା ସାବ୍ୟସ୍ତ ହେଉନଥିବା ଦର୍ଶାଇ ହାଇକୋର୍ଟ ସେଗୁଡ଼ିକୁ ଖାରଜ କରିଦେଇଛନ୍ତି। ପାଲଗଡ଼ ହତ୍ୟାକାଣ୍ଡ ଏବଂ ବାନ୍ଦ୍ରା ରେଳ ଷ୍ଟେସନ ଆଗରେ ପ୍ରବାସୀଙ୍କ ଆନ୍ଦୋଳନ ପ୍ରସଙ୍ଗକୁ ଜାଣିଶୁଣି ଧାର୍ମିକ ମୋଡ଼ ଦିଆଯାଉଥିବା ଅର୍ଣ୍ଣବଙ୍କ ନାଁରେ ଅଭିଯୋଗ ହୋଇଥିଲା ଏବଂ ଏହି ଦୁଇଟି ଅଭିଯୋଗକୁ ପ୍ରତ୍ୟାହାର କରିବାକୁ ଅର୍ଣ୍ଣବ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବମ୍ବେ ହାଇକୋର୍ଟରେ ଜଷ୍ଟିସ୍ ଉଜ୍ଜଳ ଭୂଇଁଆ ଏବଂ ଜଷ୍ଟିସ୍ ରିୟାଜ ଚାଗଲାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ ଏବଂ ଦୁଇଟି ଏଫଆଇଆର୍କୁ ଖାରଜ କରିଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।